ମୋହନଙ୍କ ନିୟନ୍ତ୍ରଣରେ ନାହିଁ ରାଜ୍ୟ ଶାସନ। ଭୁଲ ନିଷ୍ପତ୍ତିକୁ ସମର୍ଥନ କରି ଫସିବେ ମୋହନ। ନୂଆ ମଦନୀତି ଆଣିବ ନୂଆ ଝଡ଼। ରାଜ୍ୟରେ ଲାଗୁ ହେଲା ନୂଆ ଅବକାରୀ ନୀତି। ନୂଆ ଢାଞ୍ଚାରେ ମଦ ବିକିବେ ମୋହନ ସରକାର। ରାଜ୍ୟ ଗଢ଼ିବେ ନା ରାଜ୍ୟ ଭାଙ୍ଗିବେ, ପ୍ରଶ୍ନ କଲେ ଜନତା। ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ମୋହନ ସରକାର ଏବେ ଧର୍ମ କର୍ମ ଭୁଲିଗଲେଣି। ଜନତା ଭାବିଥିଲେ ସରକାର ଆସିବା ପରେ ଓଡ଼ିଶା ମଦମୁକ୍ତ ହେବ, କିନ୍ତୁ ଏଠି ପରିଣାମ ଓଲଟା ହେବାରେ ଲାଗିଛି। ସରକାରଙ୍କ ନୂଆ ଅବକାରୀ ନୀତି କହୁଛି, ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବନି, କିନ୍ତୁ ଥ୍ରୀ ଷ୍ଟାର ହୋଟେଲ ବା ତାଠାରୁ ଅଧିକ କ୍ୟାଟାଗୋରୀକୁ ନୂଆ ବାର୍ ଲାଇସେନ୍ସ ମିଳିବ। ଡ୍ୟାନ୍ସ ବାର୍ ଚାଲିବନି। ତେବେ ଅନୁମତି ନେଇ ବାର୍ଗୁଡ଼ିକ ସଙ୍ଗୀତ ପରିବେଷଣ ବା ଅର୍କେଷ୍ଟ୍ରା କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ସରକାର ବେଳେ ଆସିଥିବା ବିଚ୍ ସାକ୍ସ ବା ସମୁଦ୍ର ବେଳାଭୂମିରେ ମଦ ବାର୍ ଓ ରେଷ୍ଟୁରାଣ୍ଟ ନିର୍ମାଣକୁ ନୂଆ ନୀତିରେ ଲାଗୁ କରାଯାଇଛି। ଗୋଆ ଓ ଥାଇଲାଣ୍ଡ ଢାଞ୍ଚାରେ ଓଡ଼ିଶା ସମୁଦ୍ର ବେଳାଭୂମିରେ ବିଚ୍ ସାକ୍ସ ଖୋଲିବାକୁ ନୂଆ ଅବକାରୀ ନୀତିରେ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିଚ୍ ସାକ୍ସରେ ଓଟିଡିସି ପକ୍ଷରୁ ମଦ ମିଳିବ। ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ମଦ ବିକ୍ରି ପାଇଁ ଓଟିଡିସିକୁ ଅସ୍ଥାୟୀ ଲାଇସେନ୍ସ ଦିଆଯିବ। ବିଚ୍ ସାକ୍ସରେ ବାର୍ଷିକ ଲାଇସେନ୍ସ ଦର ରହିବ 50,000 ଟଙ୍କା। ଏହାକୁ ଓଟିଡିସି ପାଖରେ ପଇଠ କରାଯିବ। ତେବେ ରାଜ୍ୟର କେଉଁ ବେଳାଭୂମିରେ ବିଚ୍ ସାକ୍ସ କରାଯିବ, ସେ ନେଇ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବ। ରାଜ୍ୟରେ ପର୍ଯ୍ୟଟନର ବିକାଶ ଲକ୍ଷ୍ୟ ନେଇ ବିଚ୍ ସାକ୍ସର ମଦ ବିକ୍ରିକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନୂଆ ଅବକାରୀ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ପଣ୍ଡାମାନେ। ଦିନେ ପୁରୀ ବେଳାଭୂମିରେ ମଦ ବିକ୍ରି ନିଷ୍ପତ୍ତିକୁ ନେଇ ବିଜେଡି ସରକାର ଉପରେ ବର୍ଷିଥିଲା ବିଜେପି। ତା ସହିତ ଶଙ୍କରାଚାର୍ଯ୍ୟଙ୍କ ବିରୋଧ ପ୍ରତିବାଦରେ ଏହି ନିଷ୍ପତ୍ତିରୁ ପଛକୁ ହଟିଥିଲେ ପୂର୍ବ ସରକାର। କିନ୍ତୁ ଏବେ ମୋହନ ସରକାର ପୁଣି ସେହି ଭୁଲ ଦୋହରାଇ ନିଜ ପାଇଁ ବିପଦ ଡାକି ଆଣୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ବିଜେଡି ସରକାର ସମୟରେ ମଧ୍ୟ ବେଳାଭୂମିରେ ବିଚ୍ ସାକ୍ସ ନିର୍ମାଣ ନିଷ୍ପତ୍ତି ନିଆଯାଇଥିଲା। ଏପରିକି ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଥିପାଇଁ ସ୍ଥାନ ଚିହ୍ନଟ କରାଯାଇଥିଲା। ପୁରୀ ସମେତ ରାଜ୍ୟର ଛଅଟି ବେଳାଭୂମିରେ 20ଟି ବିଚ୍ ସାକ୍ସ ଖୋଲିବାକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଟିଡିସି ମାଧ୍ୟମରେ ଟେଣ୍ଡର ଡକାଯାଇଥିଲା। ତେବେ ତତ୍କାଳୀନ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ ହେବା ପରେ ପୁନର୍ବିଚାର କରାଯାଇଥିଲା। ଏବେ ପୁଣି ବିଚ୍ ସାକ୍ସ କରିବାକୁ ବିଜେପି ସରକାର ନିଷ୍ପତ୍ତି ନେଇଛି। ତେଣୁ ପୁଣି ବିରୋଧର ଝଡ଼ ଆସିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବ ସରକାର ବିଚ୍ ସାକ୍ସ ନିଷ୍ପତ୍ତିକୁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ 25ରୁ ଅଧିକ ସଂଗଠନ ଏହାକୁ ବିରୋଧ କରିଥିଲେ। ଫଳରେ ଲୋକଙ୍କ ଧାର୍ମିକ ଭାବାବେଗକୁ ସମ୍ମାନ ଦେବା ସହିତ ଏହି ନିଷ୍ପତ୍ତି ବଦଳାଇଥିଲେ ସରକାର। ପୁରୀ କୋଣାର୍କ ବେଳାଭୂମିରେ ହେବାକୁ ଥିବା ବିଚ୍ ସାକ୍ସ ନିଷ୍ପତ୍ତି ରଦ୍ଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।